ବହୁତ ଦିନ ପରେ ଦେଖା ହେଲୁ ଆମେ ଦୁଇ ବଉଳ। ସାଙ୍ଗମାନେ, ଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ପିଲାଦିନର। ଯେହେତୁ ବ୍ୟାଙ୍କରେ କାମ ଥିଲା ଆମର, ଆମେ ଯାଇ ପହଞ୍ଚିଗଲୁ ନାଇଜର। ବ୍ୟାଙ୍କରେ ସବୁ କାମ ସାରି ନାଇଜରରେ ବୁଲାବୁଲି କରି ଆସିଲୁ ଫେରି। ସାଙ୍ଗମାନେ, ବର୍ଷା ଦିନରେ ଖରା ବହୁତ ଜୋରେ ହେଉଛି। ଯେହେତୁ ଏତେ ଦିନ ପରେ ଦେଖା ହେଲୁ, ସେଇ ଖୁସିରେ ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଆଉ ବଉଳ କହିଲା, ଚାଲ ଯିବା ଟିକେ ଟ୍ରେଣ୍ଡସ୍। ପିଲାଟା ସପିଂ କରିବାରେ ଏତେ ଭଲ ଯେ ଦେଖୁନାହାନ୍ତି ମୁଣ୍ଡରୁ କେମିତି କାଢ଼ିନି ହେଲମେଟ୍। ମୋ ବଉଳ ପାଇଁ ମୁଁ ଡ୍ରେସ୍ ବାଛିଲି। ସବୁତକ କଲେକ୍ସନ୍ ଏତେ ଭଲ ଥିଲା ଯେ ଇଚ୍ଛା ହେଉଥିଲା ସବୁତକ ମୁଁ ନେଇ ଆସନ୍ତି ବୋଲି। ଏବେ ମୋ ବଉଳକୁ ତା ମନପସନ୍ଦିଆ ଡ୍ରେସ୍ ମିଳିଗଲା। ସପିଂ ସରିଲା ଆମର, ମୋ ବଉଳ ପଳେଇଲା ତା ଘରକୁ। ତାଙ୍କ ଘର ହେଲା ଭୁବନେଶ୍ୱର। ସାଙ୍ଗମାନେ, ଏତେ ଜୋରେ ଖରା ହେଉଛି, ଦେହ ମୁହଁ ସବୁ ଜାଳି ପକଉଛି। ଘରକୁ ଆସି ମୁଁ ଲାଗି ପଡ଼ିଲି ମୋ କାମରେ। ଗଛରେ ପାଣି ଦେବାକୁ ଗଲା ବେଳକୁ ଗୋଟେ ଗାଈ ଡ୍ୟାନ୍ସ କରୁଛି ଆମ ଦାଣ୍ଡରେ। ବାପା ଶାଗ ଲଗେଇଛନ୍ତି, ମୁଁ ନେଇ ସେଥିରେ ପାଣି ଦେଲି। ମୋ ପରି ଆପଣମାନଙ୍କୁ କ'ଣ ବାଡ଼ିରେ ଫସଲ ଲଗାଇବାକୁ ଭଲ ଲାଗେ? ଆଶା କରୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି। ସନ୍ଧ୍ୟାରେ ଘରକୁ ଆସିଲା ଆମର ଗୁପଚୁପ୍। ଜରି ଖୋଲି ଆଗ ଚାରିଟା ଖାଇଦେଲି ହୋଇ ମୁଁ ଚୁପ୍ ଚୁପ୍। କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ଆଉ ଗୁପଚୁପ୍ ଚାଟ ଆସିଲେ ଘରକୁ ମୁଁ ଆଗ ଟିକେ ଲୁଚେଇ ଖାଇଦେ। ଏଇଟା ହେଉଛି ମୋର ଗୋଟେ ଖରାପ ଗୁଣ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ।